ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କର ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିଛେ ବାସ୍ତୁ ଅଧ୍ୟାୟ। ତ ବାସ୍ତୁ ଅଧ୍ୟାୟକୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ପୁଣି ନୂଆ ଏପିସୋଡକୁ ଆପଣଙ୍କ ପାଖକୁ ଆଣିଛି ଯେ ଆମେ ପ୍ରଥମ ଆଲୋଚନା କରିଥିଲେ ଯେ ତିଥି, ବାର, ନକ୍ଷତ୍ର, ଭୂଖଣ୍ଡ କୋଉ ଜାଗାରେ ଆମେ ଶୁଭ ଦେଇପାରିବା, ଲ୍ୟାଣ୍ଡର ବା ଆପଣ ଯୋଉ ଜାଗା କ୍ରୟ କରିଛନ୍ତି କୋଉ ଦିଗରେ ଆପଣ ଶୁଭ ଦେଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଏ ଅଧ୍ୟାୟଟି ଆପଣଙ୍କ ପାଇଁ ରହିବ ଶୁଭ ଦବାର ବିଧି ବା ନିୟମ, କୋଉ ଦିନ ଶୁଭ ଦେଇପାରିବେ ବା କୋଉ ସମୟରେ ଶୁଭ ଦେଇପାରିବେ ବା ଶୁଭ ଦବାର କଣ ନିୟମ ରହିଛି। ଏ ଶୁଭ କିଛି ବିଷୟ ଆମେ ନୂଆ ବିଷୟଟି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥାନ୍ତୁ। ଆପଣଙ୍କର ଏଇ ବାସ୍ତୁ ଚିନ୍ତାଧାରାରେ ଅନେକ ଆପଣଙ୍କର ଉପଲବ୍ଧି ହେବା ସଙ୍ଗେ ହିତକାରକ ମଧ୍ୟ ହେବ। ଦର୍ଶକ ବନ୍ଧୁ, ସ୍ଥାନ ବିଭିନ୍ନ ପ୍ରକାର ଅଛି ବା ଭୂଖଣ୍ଡ ଆପଣଙ୍କର ଜାଗାର ଯଦି ଆମେ ଦେଖିବା, ଆପଣଙ୍କର ମାନେ ବର୍ଗାକାର, ଗୋମୁଖୀ କାରକ, ଚକ୍ରକାରକ, ପତାକୀ କାରକ ବା ସିଂହମୁଖ କାରକ, ଚତୁଷ୍କୋଣ କାରକ, ଟ୍ରାଙ୍ଗେଲ୍ସ ବା ତିନି ତ୍ରିକୋଣ କାରକ। ତେଣୁ ଭୂଖଣ୍ଡଟାକୁ ଆମେ ସମପରିମିତ ବା ସ୍କୋୟାର ଚାରିକୋଣିଆ ହିସାବରେ ଆମେ ମଧ୍ୟ କିଛି ଜାଗାରେ ଦେଖିପାରୁନାହୁଁ। ତେଣୁ ସ୍ଥାନର ମଧ୍ୟ କିଛି ଭୂଖଣ୍ଡରେ ଏମିତି କିଛି ଜାଗା ଅଛି, କିଛି ଆପଣମାନଙ୍କ ପାଖରେ ଥିବ ଯେ ଗୋଟା ତିନି କୋଣିଆ ଜାଗା ହେଇଥିବ ବା ଚତୁଷ୍କୋଣ ନଥିବ, ଗୋଟେ କୋଣରେ ଅଧିକା ବାହାରି ଯାଇଥିବ ବା ଆପଣଙ୍କର ପତାକା ଭଳିଆ ଜାଗାଟି ହେଇଥିବ ବା ଗୋଟେ ଚକ୍ରାକାର ଭଳିଆ ବା କିଛି ବଙ୍କା ଚଢ଼ା ହେଇକି ଜାଗାଟା ଥିବ, କିଛି ଅସୁବିଧା ନାହିଁ। ଆପଣ ଏ ଜାଗାରେ ଶୁଭ ଦେଇକରି ଗୃହ ନିର୍ମାଣ କରିବା ପାଇଁ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ମନ ଭିତରେ ଥିବ ଯେ ବର୍ଗାକାର ହିସାବରେ ଯେହେତୁ ଜାଗାଟି ନାହିଁ, ତେଣୁ ମୁଁ ଏ ଜାଗାରେ ଶୁଭ ଦେବାଟା ବା ଗୃହ ନିର୍ମାଣ କରିବାଟା କି ଅଶୁଭପ୍ରଦ ଅଟେ କି? ତେଣୁ ଆର ଉତ୍ତର ହେଉଛି ଅଶୁଭପ୍ରଦ ନୁହେଁ। ତେଣୁ ଯେତେବେଳେ ଆପଣ ସେ ବର୍ଗାକାର ବା ତ୍ରିକୋଣାକାର, ଗୋମୁଖୀ କାରକ, ସିଂହ କାରକ ବା ପତାକୀ କାରକ ଜାଗା ସ୍ଥାନରେ ଆପଣ ଭୂଖଣ୍ଡରେ ଗୃହ ନିର୍ମାଣ କରୁଛନ୍ତି, ଅସୁବିଧା କିଛି ନାହିଁ। କିନ୍ତୁ ଆପଣ ଜାଗାଟିକି ସମପରିମିତ ଭାବରେ ଲମ୍ବ ପ୍ରସ୍ତର ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଯେମିତି ମଟାମ ଧରିକି ଜାଗାକୁ ନିର୍ଣ୍ଣୟ କରିକି ସେତେବେଳେ ଗୃହ ନିର୍ମାଣ କରାଯାଏ, ଆପଣ କରିବେ, କୌଣସି ମୋଡ଼ ରଖିବେ ନାହିଁ। ବା ଯେତେବେଳେ ଗୃହ ନିର୍ମାଣ କରିବେ, ସେ ଗୃହ ନିର୍ମାଣ ସେଇ ଜାଗାଟିକି ଆପଣଙ୍କ ସମପରିମିତ ବା ଲମ୍ବ ପ୍ରସ୍ତକୁ ପ୍ରାୟ ଯେମିତିକି ଆପଣଙ୍କର 15 ଫୁଟ ଚଉଡ଼ା, 30 ଫୁଟ ଲମ୍ବା, କିନ୍ତୁ ସେଥିରେ 15 ଫୁଟ ଜାଗାରେ ଆପଣ ଗୋଟିଏ ପଟିକେ ତେର୍ଛିଆ କରିବେନି କି ସମପରିମିତ ମଟାମ ଦିହରେ ଯେମିତିକି ଆପଣଙ୍କ ଏଲ୍ ସ୍କେଲଟି ବା ମଟାମ ଯେମିତି ଠିକ ଭାବରେ ଲେନ୍ଥରେ ଆସୁଥିବ, ଆପଣଙ୍କର ଦେବାଲ ଗୁଡାକ ଯେମିତି ଠିକ ନିର୍ଣ୍ଣାୟକ ସ୍ଥିତିରେ ରହୁଥିବ, ସେଇ ହିସାବରେ ଆପଣ ଗୃହ ନିର୍ମାଣ କରିବେ। ଆଉ ଆପଣଙ୍କର ଯଦି ଗୋଲାକାର, ବକ୍ରାକାର ଏସବୁ ଗୃହ ନିର୍ମାଣ କରୁଛନ୍ତି, ତାର ମଧ୍ୟ ମାପ ଅଛି। ତ ସେ ମାପରେ ମଧ୍ୟ ଆପଣ ଗୃହ ନିର୍ମାଣ କରିପାରିବେ। ଆଜି ବର୍ତ୍ତମାନ ବହୁତ କିଛି ଡିଜାଇନ ହେଉଛି, ଗୃହର ଡିଜାଇନ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ବାସ୍ତୁ ଅନୁସାରେ ବି ହେଇପାରିବ, କୌଣସି ଅସୁବିଧା ନାହିଁ, ଆପଣ ବି କରିପାରିବେ। ତେଣୁ ଏ ଭୂଖଣ୍ଡରେ ଯେତେବେଳେ ଆପଣ ଏଇଭଳି କିଛି ଗୃହ ନିର୍ମାଣ କରିବାକୁ ଯାଉଛନ୍ତି, ତ ସେ ଜାଗାକୁ ପ୍ରଥମତଃ ଯଦି କିଛି କଣ୍ଟା ବୁଦା, ଉଇ ହୁଙ୍କା ବା କୌଣସି ଏଭଳି କିଛି ଅଳିଆ ଗଦା ଅଛି, ତାକୁ ପ୍ରଥମତଃ ସଫା କରିଦିଅନ୍ତୁ। ସେ ଜାଗାକୁ ପୁରା ନିର୍ମଳ ଭାବରେ ସଫା କରିଦିଅନ୍ତୁ। ସଫା କରିସାରିଲା ପରେ ଯଦି ତା ଦେହରେ କିଛି ବୃକ୍ଷ ଅଛି, ତାକୁ ସଫା କରିସାରିଲା ପରେ ଆପଣ ତାର ଶୁଭ ସୂଚକ ପାଇଁ ଗୋଟେ ନାଗ ଶୁଦ୍ଧି ଅଛି। ତେଣୁ ଯେତେବେଳେ ଶୁଭଟି ଦେବେ, ଗୋଟେ ନାଗ ଶୁଦ୍ଧି ଅନୁସାରେ ଆପଣ ଶୁଭଟି ଦେବେ। ଯେମିତି ପୂର୍ବରୁ ମାସ, ପକ୍ଷ, ବାର ଏସବୁ କୁହାଯାଇଛି, ନାଗଶୁଦ୍ଧିର ଅର୍ଥ ହେଉଛି ପ୍ରତି ସ୍ଥାନରେ ନାଗ ଦେବତା ଅଛନ୍ତି ବା ଭୂଖଣ୍ଡରେ ନାଗ ଦେବତା ଅଛନ୍ତି। ସେ ନାଗ ଦେବତାକୁ ନିର୍ଣ୍ଣୟ କରି ଆପଣ ଶୁଭଟି ଦେବେ। ଆପଣ ସେମିତି ଅନୁମାନ କରି କୌଣସି ଜାଗାରେ ଶୁଭ ପକେଇବେ ନାହିଁ। ଯଦି ଆପଣ ସେମିତି ଶୁଭ ଦଉଛନ୍ତି, ଆପଣଙ୍କ ପାଇଁ ଅନେକ ଅମଙ୍ଗଳକର ଘଟୁଛି ବା ଆପଣଙ୍କର ଭବିଷ୍ୟତକୁ ନେଇକି ଗୃହରେ ଅନେକ ଅଶାନ୍ତି ବା ବିଭିନ୍ନ ପ୍ରକାର ବାଧା ବାତାବରଣ ସୃଷ୍ଟି ହେବ। ତେଣୁ ଆମର ଗୋଟେ ନାଗଶିର ଅଛି। ଯୋଉ ସମୟରେ ଆପଣ ଶୁଭ ଦେବେ, ସେଇ ମାସର ଯେ ନାଗର ଶିର କୁଆଡ଼କୁ ଅଛି, କୋଉ କୋଉ ଦିଗକୁ ଶିର, କୋଉ ଦିଗକୁ ପୁଚ୍ଛ, କୋଉ ଦିଗକୁ ଦେହ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଭାଦ୍ରବୌତୁ ଶିର ପୂର୍ବେ ମାର୍ଗାଦି ଦକ୍ଷିଣୀ ଶିର, ଫାଲ୍ଗୁନୋଦୌ ଶିର ପ୍ରଚିତି ଜ୍ୟେଷ୍ଠାତା ଉତ୍ତରେ ଶିର। ଅର୍ଥାତ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ତିନିଟା ମାସରେ ନାଗର ଶିର ସେଇ ଭୂଖଣ୍ଡରେ ପୂର୍ବ ଦିଗରେ ରହିଛି। ନାଗର ଶିର ଯଦି ପୂର୍ବ ଦିଗରେ ରହିଲା, ଆପଣଙ୍କର ପୁଚ୍ଛ ରହିଲା ପଶ୍ଚିମରେ। ମାର୍ଗଶିର, ପୌଷ, ମାଘ 3 ମାସରେ ନାଗର ଶିର ରହିଲା ଦକ୍ଷିଣକୁ, ପୁଚ୍ଛ ରହିଲା ଉତ୍ତରକୁ। ଫାଲ୍ଗୁନ, ଚୈତ୍ର, ବୈଶାଖ ଏ 3 ମାସରେ ନାଗର ଶିର ରହିଲା ପଶ୍ଚିମକୁ, ପୂର୍ବକୁ ରହିଲା ପୁଚ୍ଛ ବା ଲାଞ୍ଜ। ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏ 3 ମାସରେ ନାଗର ଶିର ରହିଲା ଉତ୍ତରକୁ ବା ପୁଚ୍ଛ ରହିଲା ଦକ୍ଷିଣକୁ। ଇଏ ଥିଲା ନାଗର ସ୍ଥିତି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବହୁତ ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ। ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କଲାବେଳେ ନାଗଶୁଦ୍ଧି କରାଯାଏ। ଆପଣ ମଧ୍ୟ କିଛି ଶୁଣିଛନ୍ତି ପୁରୁଣା ପୁରୁଣା କଥା, ନାଗଶୁଦ୍ଧି। ତ ପଣ୍ଡିତମାନେ ଆସନ୍ତି ରାତ୍ରି ସମୟରେ, ଯେହେତୁ ରାତ୍ରି ନାଗ ହଉଛନ୍ତି ରାତ୍ରିଚର, ତ ରାତ୍ରିରେ ନାଗଙ୍କର ଶୁଦ୍ଧି କରାଯାଏ। ନାଗ ଶୁଦ୍ଧି ଗୋଟେ ଗର୍ତ୍ତ କରାଯାଏ ସ୍ଥାନ ଦିହରେ। ସେ ଗର୍ତ୍ତ କରି ସେଥିରେ ଗୋଟେ ଦୀପ ଲଗାଯାଏ। ସେ ଦୀପର ଶିଖାକୁ ଦେଖି ଦିଗ ନିର୍ଣ୍ଣୟ କରି ଘରଟି ଶୁଭ କି ଅଶୁଭ, ତାକୁ ନାଗଶୁଦ୍ଧି କାରକ ଦିଗ ନିର୍ଣ୍ଣୟ ବୋଲି କୁହାଯାଇଥାଏ। ତେଣୁ ଏ ବିଷୟକୁ ଯଦି ଆପଣମାନେ ନେବେ, ତାହେଲେ ନାଗ ଶୁଦ୍ଧି କରିକି ଗୃହ ନିର୍ମାଣ କରିବାଟା ଠିକ। କାହିଁକିନା ଯେତେବେଳେ ଏଇ ଦିଗ ମାନଙ୍କରେ ନାଗର ମସ୍ତକ ଏବଂ ପୁଚ୍ଛ ରହୁଛି, ତାର କୋଉ ଜାଗାରେ ଆପଣ ଶୁଭ ଦେଇପାରିବେ, ତାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆପଣ ଗୋଟେ ସପୋଜ ନିଅନ୍ତୁ, 40 ଫୁଟରେ 60 ଫୁଟ ଗୋଟିଏ ସ୍ଥାନକୁ, ତ 40ରେ 60 2400 ସ୍କୋୟାର ଫୁଟ ହେଲା। ତ ବାସ୍ତୁ ଅନୁସାରେ ଆପଣ କରିବେ, ଯଦି ଭାଗ ଅନୁସାରେ କରୁଛନ୍ତି ତା କିଛି କମ ବେଶୀ ହେଇପାରେ। ତ ଗୋଟିଏ ଏକ୍ସାମ୍ପଲ ଆପଣଙ୍କୁ ଦିଆଗଲା। ତ 40 ଫୁଟ ଚଉଡ଼ା, 60 ଫୁଟ ଲମ୍ବା ନେଲେ, ତ ତାକୁ କଣ କରିବେ? ଆଠ ଭାଗ କରିବେ। ଆଠ ଭାଗ କଲେ ଗୋଟିଏ ଭାଗ ହଉଛି ନାଗର ମସ୍ତକ, ଦ୍ୱିତୀୟ ଭାଗ ହଉଛି ନାଗର କଣ୍ଠ, ତୃତୀୟ ଭାଗ ହଉଛି ନାଗର ହୃଦୟ, ଚତୁର୍ଥ ଭାଗ ନାଗର ଉଦର, ପଞ୍ଚମ ଭାଗ ଗୁହ୍ୟ, ଷଷ୍ଠ ଭାଗ ହଉଛି ଜାନୁ, ସପ୍ତମ ଭାଗ, ଏମିତି ନାଗର ଦିଗ ଅନୁସାରେ ବା ଭାଗ ଅନୁସାରେ ଲାଞ୍ଜ ପର୍ଯ୍ୟନ୍ତ ଅଷ୍ଟ ଭାଗ ହେଲା। ତେଣୁ ଯେତେବେଳେ ଆପଣ ଶୁଭଟି ଦଉଛନ୍ତି, ଯେମିତିକି ଆପଣଙ୍କୁ କହିଲି ଯେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକରେ ପୂର୍ବ ଦିଗରେ ଯଦି ନାଗଶିର ରହିଲା, ଆମେ ଏକ୍ସାମ୍ପଲ ଯିବା ପୂର୍ବ ଦିଗକୁ। ପୂର୍ବ ଦିଗରେ ଯଦି ଲାଞ୍ଜ ରହିଲା, ମୁଖ ରହିଲା ବା ନାଗର ମସ୍ତକ ରହିଲା, ପୁଚ୍ଛ ରହିଲା ପଶ୍ଚିମ ପଟରେ। ତ ପଶ୍ଚିମ ଦିଗକୁ ଯଦି ଲାଞ୍ଜ ରହିଲା, ତାହେଲେ ପୂର୍ବ ପଟରୁ ଆମେ ଆଠ ଭାଗ କରିନବା। ତେଣୁ ଯେତେବେଳେ ନାଗ ଦେବତାଙ୍କର ଆମେ ବୁଝିଲେ କି କଣ୍ଠ ଦେଶରେ ବା ଆପଣଙ୍କର ମାନେ ଗୋଟିଏ ଭାଗ ଛାଡ଼ି ଦେଇକରି କଣ୍ଠ ଦେଶରେ ଶୁଭ ଦେଲେ ଆପଣଙ୍କର ଧନଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହବ। ତାପରେ ଆପଣ ଆସିଲେ ନାଗର ପ୍ରଥମ ହଉଛି ଯେ ପ୍ରଥମ, ଦ୍ୱିତୀୟ ଭାଗ ହଉଛି ଆପଣଙ୍କର କଣ୍ଠ। ଦ୍ୱିତୀୟ ଭାଗରେ ଯଦି ଆପଣ ଶୁଭ ଦଉଛନ୍ତି, ଅନେକ ସମ୍ପତ୍ତି ଲାଭ ହଉଛି। ତୃତୀୟ ଭାଗ ହଉଛି ହୃଦୟ। ସେ ଜାଗାରେ ଯଦି ଆପଣ ଶୁଭ ଦଉଛନ୍ତି, ଅନେକ ସମ୍ମାନ ସହିତ ଗୃହରେ ଲକ୍ଷ୍ମୀ ଆଗମନ ହଉଛନ୍ତି। ଚତୁର୍ଥ ହଉଛି ଆପଣଙ୍କର ଉଦର। ଉଦରରେ ଯଦି ଆପଣ ଶୁଭ ଦଉଛନ୍ତି, ଅନେକ ସୁଖ ସମୃଦ୍ଧି ପ୍ରାପ୍ତ ହଉଛି। ତା ପରଠାରୁ ଜାନୁ, ପୁଚ୍ଛ ବା ମସ୍ତକ ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାକୁ ପଡ଼ିବ। ନାଗର ଆପଣ ବନ୍ଧୁ ଭଲ ଭାବରେ ମନେ ରଖନ୍ତୁ, ନାଗର ମସ୍ତକକୁ ଛାଡ଼ିବେ ବା ପ୍ରଥମ ଭାଗକୁ ଛାଡ଼ିବେ, ଦ୍ୱିତୀୟ ଭାଗ କଣ୍ଠ ଭାଗ ଠାରୁ ଉଦର ଭାଗ ପର୍ଯ୍ୟନ୍ତ ଏଇ ମଝିରେ ଆପଣ ଶୁଭଟି ଦେବେ। ଯଦି ଆଉ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆପଣ ପହଞ୍ଚିବା, ଏ ହିସାବକୁ ଆପଣ ପହଞ୍ଚି ପାରିଲେ ନାହିଁ, ତେଣୁ ଆପଣଙ୍କର ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଆପଣଙ୍କୁ ପୂର୍ବରେ କୁହାଯାଇଛି କୋଉ ମାସରେ ଆପଣ ଶୁଭ ଦେଇପାରିବେ, ଗୃହାରମ୍ଭ କରିପାରିବେ। ସେଇ ଅନୁସାରେ ଯଦି ପୂର୍ବ ଦିଗକୁ ନାଗର ମସ୍ତକ ରହିଲା, ପୁଚ୍ଛ ପଶ୍ଚିମକୁ ରହିଲା, ଦେହଟା ରହିଲା ଆପଣଙ୍କର ପୂର୍ବ ପଟ ହେଲେ ଦେହ ରହିଲା ଉତ୍ତରକୁ, ଦକ୍ଷିଣ ଦିଗ ବା ପୂର୍ବ ଦିଗ ଅନାକ୍ରାନ୍ତ ଦିଗ ହେଲା। ତେଣୁ ସେଇ ଜାଗାରେ ଆପଣଙ୍କର ଯଦି ଦେଖାଯାଏ, ତାହେଲେ ଆପଣଙ୍କର ଯୋଉ ପୂର୍ବ ଦିଗ ପଶ୍ଚିମ ଦିଗକୁ ରହିଲା, ଲାଞ୍ଜ ରହିଲା ପଶ୍ଚିମକୁ, ପୂର୍ବ ଦିଗକୁ ଯଦି ରହିଲା ମସ୍ତକ, ତାହେଲେ ଉତ୍ତର ପଟକୁ ରହିଲା ଶରୀର। ଉତ୍ତର ପଟକୁ ମାନେ ଦକ୍ଷିଣ ନାଗ ଶୋଇଲା ବାମ ପଟ ମାଡ଼ିକି ଶୋଇଛି। ତେଣୁ ଅନାକ୍ରାନ୍ତ ଦିଗ ହେଉଛି ଆପଣଙ୍କର ଦକ୍ଷିଣ ଦିଗ ହେଉଛି ଅନାକ୍ରାନ୍ତ ଦିଗ। ଅନାକ୍ରାନ୍ତ ଦିଗରେ ମଧ୍ୟ ଆପଣ ନିର୍ଣ୍ଣାୟକ ସ୍ଥିତିରେ ଆପଣ ଶୁଭ ମଧ୍ୟ ଦେଇପାରିବେ। ତେଣୁ ଇଏ ରହିଲା ଆପଣଙ୍କ ପାଇଁ ଶୁଭ ଯୋଉ ନାଗର ସ୍ଥିତିକି ନେଇକିରି, ଆପଣଙ୍କର ଯୋଉ ଭୂଖଣ୍ଡଟି ଆପଣ ନେଇଛନ୍ତି, ଏ ନାଗର ସ୍ଥିତିକି ନେଇକିରି ଏଇ ସ୍ଥାନ ମାନଙ୍କରେ ଆପଣ ଶୁଭ ଦେଇପାରିବେ। ଯଦି ଆପଣ ଏଇ ସ୍ଥାନ ମାନଙ୍କରେ ଆପଣ ଶୁଭ ଦଉଛନ୍ତି, ତାହେଲେ ଆପଣ ଗୃହ ନିର୍ମାଣ ଭବିଷ୍ୟତରେ ଏ ଗୃହଟି ଅତ୍ୟନ୍ତ ମଙ୍ଗଳମୟ ହବ। ଲକ୍ଷ୍ମୀ ସଦୃଶା ଗୃହରେ ଅନେକ ଧନ ସମ୍ପତ୍ତି ପ୍ରାପ୍ତ ହେବା ସଙ୍ଗେ ଆପଣଙ୍କୁ ପରିବାର ସହିତ ସମସ୍ତ ବ୍ୟକ୍ତିଙ୍କୁ ଇଏ ଖୁସି ଏବଂ ଉତ୍ସାହ ମଧ୍ୟ ଗୃହ ଭିତରେ ଆନନ୍ଦିତ ଭାବରେ ରହିବେ। ତେଣୁ ଇଏ ଥିଲା ଆପଣଙ୍କର ଶୁଭର ନାଗ ବିଷୟରେ ଆମେ ଆଲୋଚନା କରୁଥିଲେ। ପୁଣି ଆଗାମୀ ଅଧ୍ୟାୟରେ ପୁଣି ନୂଆ ଅଧ୍ୟାୟକୁ ନେଇକରି ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।